ଆମେ କିଛି ଜିନିଷ ଜବତ କରିଛୁ ଓ ସେ କମ୍ପାନୀମାନଙ୍କୁ ବି ଆମେ ଖବର ଦେବାକୁ ଚେଷ୍ଟା କରୁଛୁ। ସେମାନେ ଆସି ଭେରିଫାଏ କରିବେ କି ତାଙ୍କ ଜରି କି ନାହିଁ ଆଉ ତାଙ୍କ ସିମେଣ୍ଟ ଠିକ୍ ଅଛି କି ନାହିଁ, ପ୍ୟାକେଜିଂ ଦେଖିବେ, ଫର୍ଦର ଜଣାପଡ଼ିବ। ଆମେ କିଛି ଦିନ ହେଲା ଖବର ପାଇଥିଲୁ, ମାସେ 2 ମାସ ହେଲା ଏମିତି ଚାଲିଥିଲା ବୋଲି ଆମେ ଖବର ପାଇକି ଏଠି ଚଢ଼ଉ ଜାରି ରଖିଛୁ। ଆଜି ଆମେ ଗୋଟେ ଖବର ପାଇଥିଲୁ କି ଏଠାରେ କିଛି ନକଲି ସିମେଣ୍ଟ, ମାନେ ଖରାପ ସିମେଣ୍ଟକୁ ଆଣିକି ରିସାଇକ୍ଲିଂ କରି ଏଠି ବିକୁଛନ୍ତି। ତ ଏଇ ଖବର ଅନୁସାରେ ଆମେ ଆସି ଯେତେବେଳେ ଭେରିଫାଏ କଲା ପରେ ଏସବୁ ଜିନିଷକୁ ଆମେ ପାଇଛୁ। ବହୁତ ଗୁଡ଼ିଏ ମୁଣ୍ଡା ସିମେଣ୍ଟ ଗଦା ହେଇଛି, ତାକୁ ପ୍ରୋସେସିଂ କରୁଛନ୍ତି କିଛି ଲୋକ। ଚାରିଜଣ ଲୋକ ଅଟକ ରଖିକି ଆଉ ତାଙ୍କ ମାଲିକକୁ ବି ଅଟକ ରଖି ଆମେ ଫର୍ଦର ତଦନ୍ତ ଚଲେଇଛୁ। ଆମେ କିଛି ଦିନ ହେଲା ଖବର ପାଇଥିଲୁ, ମାସେ 2 ମାସ ହେଲା ଏମିତି ଚାଲିଥିଲା ବୋଲି ଆମେ ଖବର ପାଇକି ଏଠି ଚଢ଼ଉ ଜାରି ରଖିଛୁ।
ନକଲି ସିମେଣ୍ଟ କାରବାର ଚାଲିଥିଲା ବିଭିନ୍ନ କମ୍ପାନୀ ପ୍ରଡକ୍ଟ ନାଁରେ, ବଡ଼ ବଡ଼ କମ୍ପାନୀ ପ୍ରଡକ୍ଟ ନାଁରେ,
ଏଇ କମ୍ପାନୀ ପାଖରେ ରହିଛି ଇଏ ଅଲ୍ଟ୍ରାଟେକ୍ ସୁପର, ଇଏ ଡାଲମିଆ।
ଆମେ କିଛି ଜିନିଷ ଜବତ କରିଛୁ ଓ ସେ କମ୍ପାନୀମାନଙ୍କୁ ବି ଆମେ ଖବର ଦେବାକୁ ଚେଷ୍ଟା କରୁଛୁ। ସେମାନେ ଆସି ଭେରିଫାଏ କରିବେ କି ତାଙ୍କ ଜରି କି ନାହିଁ ଆଉ ତାଙ୍କ ସିମେଣ୍ଟ ଠିକ୍ ଅଛି କି ନାହିଁ, ପ୍ୟାକେଜିଂ ଦେଖିବେ, ଫର୍ଦର ଜଣାପଡ଼ିବ।
କେତେ ଜଣ ଲୋକ କାମ କରୁଥିଲେ?
ଏଠି ଚାରିଜଣ ଲୋକ କାମ କରୁଥିଲେ। ତା ସହିତ ମାଲିକକୁ ଆମେ ଅଟକ ରଖିଛୁ। ତା ସହିତ ଏମାନଙ୍କର ପାହାଳରେ ଗୋଟେ ଥିଲା ସେଲିଂ ପଏଣ୍ଟ, ଯେଉଁଠି ବିକ୍ରି କରୁଥିଲେ, ସେ ଗୋଦାମକୁ ମଧ୍ୟ ଆମେ ସିଲ୍ କରୁଛୁ।
ଏତେ ସାହସ କେମିତି କଲେ ଏତେ ନକଲି ସିମେଣ୍ଟ କାରବାର?
ସେମାନେ କରୁଥିଲେ, ଆଜି ଖବର ପାଇ ରେଡ୍ ଚାଲିଛି ଏସବୁ।
କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ତଦନ୍ତ?
ତାଙ୍କ ନାଁରେ ମାମଲା ରୁଜୁ ହେଇକି, 420 ମାମଲା ରୁଜୁ ହେଇକି ଚାଲିବ। ଠକେଇ କେସ୍ରେ ସେମାନଙ୍କ ଏଗେନଷ୍ଟରେ ଚାଲିବ।